ଆଜି ମହାକାଶରେ ଦେଖିବାକୁ ମିଳିଛି ମହାଜାଗତିକ ଦୃଶ୍ୟ। ସାରା ଭାରତରେ ରକ୍ତ ନୀଳ ବର୍ଣ୍ଣର ସୁପରମୁନ୍ ଦେଖିବାକୁ ମିଳିଛି। 150 ବର୍ଷ ପରେ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ପାଇଛନ୍ତି ବିଶ୍ୱବାସୀ। ସୁପରମୁନ୍ ସହିତ ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଥିବାରୁ ଆକାଶରେ ବିରଳ ଦୃଶ୍ୟ ଦେଖାଯାଇଛି। ସନ୍ଧ୍ୟା 5ଟା 18ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ରାତି 8ଟା 37 ମିନିଟ୍ରେ ଶେଷ ହୋଇଥିଲା। ଏହି ମହାଜାଗତିକ ଦୃଶ୍ୟ ଭାରତ ସମେତ ସାରା ବିଶ୍ୱରେ ଦୃଶ୍ୟମାନ ହୋଇଛି। ଏଥିପାଇଁ ବିଜ୍ଞାନୀ ଓ ଗବେଷକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଥିଲା। ଗୋଟିଏ ପଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଅନ୍ୟପଟେ ଚନ୍ଦ୍ର ଓ ପୃଥିବୀ ପରସ୍ପରର ନିକଟତର ହୋଇଥିବାରୁ ବଡ଼ ଓ ଉଜ୍ଜ୍ୱଳ ଜହ୍ନ ବା ସୁପର ମୁନ୍ ଦେଖିବାକୁ ମିଳିଛି। ଏହି ପୂର୍ଣ୍ଣମୀ ଜହ୍ନକୁ ବିଜ୍ଞାନୀମାନେ ନାଁ ଦେଇଛନ୍ତି ନୀଳ ଲୋହିତ ସୁପର ମୁନ୍। ବ୍ଲୁ ମୁନ୍ ଉପରେ ପୃଥିବୀର ଛାଇ ପଡ଼ିଥିବାରୁ ଏହାର ରଙ୍ଗ ଲାଲ ହୋଇଥିଲା। ସେପଟେ ଜ୍ୟୋତିଷଙ୍କର ପାଞ୍ଜି ଅନୁସାରେ ଏହାକୁ ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଛି। ଜ୍ୟୋତିଷଙ୍କର ଗଣନା ଅନୁସାରେ ସନ୍ଧ୍ୟା 5ଟା 20ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଥିବା ବେଳେ ମୋକ୍ଷ ରାତି 8ଟା 47ରେ ହୋଇଛି। ଏଥିପାଇଁ ପୁରୀ ଶ୍ରୀମନ୍ଦିର ନୀତିକାନ୍ତିରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। ସର୍ବମୋକ୍ଷ ପରେ ଶ୍ରୀଜୀଉଙ୍କର ନୀତି ଆରମ୍ଭ ହୋଇଛି। ସକାଳେ ମଧ୍ୟାହ୍ନ ଧୂପ ନୀତି ହୋଇପାରିନଥିବାରୁ ଏହି ନୀତି ସହିତ ଆଜି ମାଘ ପୂର୍ଣ୍ଣମୀ ଅବସରରେ ଗଜ ଉଦ୍ଧାରଣ ବେଶ ହେବ। ତେବେ ଶ୍ରୀମନ୍ଦିରରେ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ଗଜ ଉଦ୍ଧାରଣ ବେଶ ମାଘ ସପ୍ତମୀରେ ହୋଇଥାଏ ଶ୍ରୀଜୀଉଙ୍କର। ତେବେ ଏନେ ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ରହିଛନ୍ତି ଆମ ପ୍ରତିନିଧି, ଆମ ପୁରୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସୀମାଞ୍ଚଳ, ଗଜ ଉଦ୍ଧାରଣ ବେଶ ଦେଖିବାକୁ ଯଦି ଆଜି ଗ୍ରହଣ ନଥାନ୍ତା ତାହେଲେ ହୁଏତ ଲୋକଙ୍କର ଭିଡ଼ ଜମିଥାନ୍ତା ପୁରୀରେ। ତ ବର୍ତ୍ତମାନ କ'ଣ ଚାଲିଛି ନୀତିକାନ୍ତି ଶ୍ରୀଜୀଉଙ୍କର? ତେବେ ଗଜ ଉଦ୍ଧାରଣ ବେଶ ଡେରିରେ ହେଉ ପଛେ ଯେହେତୁ ବର୍ତ୍ତମାନ କରାଯିବ, ତ ଶ୍ରଦ୍ଧାଳୁଙ୍କ କିଭଳି ଭିଡ଼ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, କହିପାରିବା ଯେହେତୁ ଆଜି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଥିଲା ଏବଂ ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମାନ ପ୍ରସ୍ତୁତ କରାଯାଇଥିଲା, ଯାହାକି ରାତ୍ର 12ଟା 9 ମିନିଟରେ ଦ୍ୱାରଫାଟ ନୀତି କରିବା ପରେ ମଙ୍ଗଳ ଆରତୀ, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା ଏବଂ ଏଭଳି ସମସ୍ତ ନୀତି ବଢିଥିଲା ଏବଂ ନୀତି ବଢିବା ପରେ ତାର ସୂର୍ଯ୍ୟ ପୂଜା କମ୍ପ୍ଲିଟ ହେଇଥିଲା ଏବଂ ତାପରେ ଦ୍ୱାରପାଳ ପୂଜା ଇତ୍ୟାଦି କରାଯାଇଛି। ବର୍ତ୍ତମାନ ଯାହା ରହିଛି ନୀତିକାନ୍ତି ରହିଛି ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଆରମ୍ଭ ହେବାକୁ ଯାଉଛି ଏବଂ ରୋଷ ହୋମ 7ଟା 35, ବିଜୁଳି କହି ରଖେ, ରୋଷ ହୋମ ଯୋଉ ରହିଥିଲା 7ଟା 35ରେ ଶେଷ ହୋଇଥିଲା। ତାପରେ ପରେ ମହାପ୍ରଭୁଙ୍କର ଏବେ ଗଜ ଉଦ୍ଧାରଣ ବେଶ ଆରମ୍ଭ ହୋଇଛି ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ପ୍ରାୟତଃ ହଜାର ହଜାର ଦର୍ଶନାର୍ଥୀ ମଧ୍ୟ ଜମା ହେଇଥିଲେ, କାହିଁକି ନା ଯେହେତୁ ଆଜି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଥିଲା, ସେପଟେ ମାଘ ପୂର୍ଣ୍ଣିମା ଥିଲା। ଏଇ ଯୋଉ ମାଘ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ କରାଯାଇଥାଏ, ଏ ଗଜ ଉଦ୍ଧାରଣ ବେଶକୁ ଦେଖିବା ପାଇଁ ପ୍ରାୟତଃ ହଜାର ହଜାର ଭକ୍ତଙ୍କର ଭିଡ ଜମିଛି ଏବଂ ଏଇ ବେଶ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଯେହେତୁ ଗ୍ରହଣ ନୀତି ସରିବା ପରେ।
ନିହାତି ଗଜ ଉଦ୍ଧାରଣ ବେଶ ତ ବର୍ତ୍ତମାନ ସୀମାଞ୍ଚଳ ଆପଣ ଯେମିତି କହୁଥିଲେ ଆରମ୍ଭ ହୋଇଗଲାଣି। ତେବେ ଯେହେତୁ ଆଜି ପାକ ନିଷେଧ ଥିଲା, ତ ତେଣୁକରି ମଧ୍ୟାହ୍ନ ଧୂପ ମଧ୍ୟ ଶ୍ରୀଜୀଉଙ୍କ ପାଖରେ ଲାଗିପାରି ନାହିଁ। ତ ସେ ନୀତି ବି ବର୍ତ୍ତମାନ ସେ ନେଇ ଆୟୋଜନ କରାଯାଉଛି ବା ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ସେ ନେଇ?
ହଁ, ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ କହିବା, ଦେଖନ୍ତୁ, ଯେଭଳି ଭାବେ ନୀତିକାନ୍ତି କରାଯାଇଥିଲା, ଯେଉଁ ପ୍ରସ୍ତୁତି ନୀତିକାନ୍ତି ଥିଲା, ସେଇ ଅନୁସାରେ ପ୍ରାୟତଃ ଯାହା କମ୍ପ୍ଲିଟ ହେଇଥିଲା 5ଟା 45 ସୁଦ୍ଧା ମଧ୍ୟାହ୍ନ ଧୂପ କମ୍ପ୍ଲିଟ ହୋଇସାରିଥିଲା। ତାପରେ ମଇଲମ ହେଲା 6ଟା 25 ମିନିଟରେ ମଇଲମ ହେଲା, ଆଉ ତାପରେ ଗଜ ଉଦାହରଣ ବେଶ ଯୋଉ ଆରମ୍ଭ ହବ, ତାପରେ ରୋଷ ହୋମ ପୂର୍ବରୁ ହିଁ ଗଜ ରୋଷ ହୋମ ପରେ ଗଜ ଉଦାହରଣ ବେଶ କରାଯିବ ଏବଂ 7ଟା 35 ମିନିଟରେ ରୋଷ ହୋମ ଶେଷ ହୋଇଛି ଏବଂ ତାପରେ ପରେ ବର୍ତ୍ତମାନ ବିଭିନ୍ନ ନୀତି ବଢିବା ପରେ ମହାପ୍ରଭୁଙ୍କ ଗଜ ଉଦାହରଣ ବେଶ ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ଭକ୍ତମାନେ ଦର୍ଶନ ପାଇପାରିବେ ମହାପ୍ରଭୁଙ୍କର ଯୋଉ ମାଘ ପୂର୍ଣ୍ଣିମାର ଗଜ ଉଦାହରଣ ବେଶ ରହିଛି, ଯୋଉ ନିଆରା ବେଶ ରହିଛି।
ନିହାତି ତ ମହାପ୍ରଭୁଙ୍କର ମାଘ ପୂର୍ଣ୍ଣମୀରେ ଯୋଉ ଗଜ ଉଦ୍ଧାରଣ ବେଶ, ଯାହାକି ତାକୁ ଦେଖିବା ପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ପୁରୀରେ, ଯାହାକି ଆପଣ ସୂଚନା ଦେଉଥିଲେ 8ଟା 47ରେ ଯାହାକି ମୁଖ୍ୟ ରହିଥିଲା ବା ଜ୍ୟୋତିଷଙ୍କ ଗଣନା ଅନୁସାରେ ଯେଉଁ ଗ୍ରହଣ ଲାଗିଥିଲା ତାର ମୁଖ୍ୟ ସମୟ ରହିଥିଲା 8ଟା 47 ଏବଂ ତାପରେ ପୁରୀରେ ବର୍ତ୍ତମାନ ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ନୀତିକାନ୍ତି ଚାଲିଛି। ତେବେ ଯାହା ପ୍ରତିନିଧି ସୀମାଞ୍ଚଳ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ତିନି ଠାକୁରଙ୍କର ବର୍ତ୍ତମାନ ଚାଲିଛି ଗଜ ଉଦ୍ଧାରଣ ବେଶ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।